ଗୋମାତାଙ୍କୁ ଚାଲାଣ ଏବଂ ଧର୍ମାନ୍ତୀକରଣ ବିରୁଦ୍ଧରେ ରୋକ ଲଗାଇବା ପାଇଁ ବାରିପଦା ଟାଉନ ଥାନା ଅଧିକାରୀଙ୍କୁ ବଜରଙ୍ଗ ଦଳ ଛାତ୍ର ସଂଗଠନ ଦେଇଛି ଦାବିପତ୍ର। ତେବେ ବାରିପଦା ସହର ଏବଂ ଆଖପାଖ ଅଞ୍ଚଳରେ ଗୋଚାଲାଣ ବଢ଼ିବାରେ ଲାଗିଛି। ଏପରିକି ଗାଡ଼ିରେ ଅମାନୁଷିକ ଭାବରେ ଚାଲାଣ ହେବା ସାଙ୍ଗକୁ ବହୁ ସଂଖ୍ୟାରେ ଗାଈ ଏବଂ ଗୋରୁମାନଙ୍କୁ ହାଟକୁ ବିକ୍ରି କରିବା ନାମରେ ଶହ ଶହ କିଲୋମିଟର ଚଲାଇ ଚଲାଇ ନେଇ ଓଡ଼ିଶା ବର୍ଡର ପାର କରାଯାଉଛି। ସେପଟେ ନିରୀହ ହିନ୍ଦୁମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଅନ୍ୟ ଧର୍ମକୁ ଧର୍ମାନ୍ତୀକରଣ କରାଯାଉଛି। ଏହି ସବୁ ଘଟଣାକୁ ନେଇ ପୁଲିସ ନିକଟରେ ପୂର୍ବରୁ ଅଭିଯୋଗ କରାଯାଇଥିଲେ ବି ପୁଲିସ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ତେଣୁ ବଜରଙ୍ଗ ଦଳ ଛାତ୍ର ସଂଗଠନ ତରଫରୁ ବାରିପଦା ଟାଉନ ଥାନା ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯାଇଛି।
ଆଜି ଆମ ଛାତ୍ର ଶାଖା ବଜରଙ୍ଗ ଦଳ ତରଫରୁ ଆଜି ଆମେ ଆସିଥିଲେ, ମେମୋରାଣ୍ଡମ୍ ଟାଉନ୍ ଥାନା କପି ଟୁ ଏସ୍ପିକୁ ଦେଲେ ଯେ ଆମର ଇଲିଗାଲି ଧର୍ମାନ୍ତରୀକରଣ ଏବଂ ଗୋଚାଲାଣ ବିଷୟରେ ଆମେ ଆଜି ଦେଇଛେ। ଦେଖନ୍ତୁ, ପୁରା ଦିନ ଦାହାଡ଼େ ପୁରା ଚାଲିଛି ଗୋଚାଲାଣ, ପୁରା ଚାଲିଛି ଆଉ ଧର୍ମାନ୍ତରୀକରଣ ମଧ୍ୟ ଚାଲିଛି। ଆଉ ରାତିରେ ଏଇ ଅମାନୁଷିକ ଭାବେ ଗୋଚାଲାଣ ପୁରା ହେଉଛି। ଗୋଟେ ଯେଠି ଦୁଇଟା ଗାଈ ଯିବା କଥା, ସେମାନେ 10ଟା 12ଟା ଗାଈ ଅମାନୁଷିକ ଭାବେ ନେଉଛନ୍ତି। ଆଉ ପ୍ରଶାସନ ଆଇସି ଆଗରୁ ଥରେ ଥରେ ଆମେ କହିଲା ପରେ ବି ଅଟକେଇଛନ୍ତି ଗାଡ଼ି, କିନ୍ତୁ ଅଲିଆ ଥାନାରେ କୌଣସିଥିରେ ଅଟକା ଯାଉନି। ଗାଈ ପୁରା ଖୁଲମ ଖୁଲା ଜାଣିଲା ସତ୍ତ୍ୱେ ବି ଚାଲିଛି। ପ୍ରଶାସନ ବି ସବୁ ଜାଣୁଛି, କିନ୍ତୁ ଚୁପ୍। ଆଉ ଗୋଶାଳା ମଧ୍ୟ ଆମର ଏଠି ନାହିଁ। ଆଉ ଗୋଶାଳା ପାଇଁ ବି ଆମେ ସରକାରଙ୍କୁ କହୁଛୁ ଯେ ଗୋଶାଳା ଟିକେ ତୁରନ୍ତ ଆମର ଏଠି ଜିଲ୍ଲାରେ କରାଯାଉ। ଆଉ ଗୋଚର ଜମି ମଧ୍ୟ ପାଇଁ ବି ଗୋଚାଲାଣ ବେଶୀ ଇଏ ରହୁଛି। ଆଗାମୀ ଦିନରେ ଆମେ ଯଦି ଗୋଚାଲାଣକୁ ନ ଅଟକା ଯାଉଛି, ଆମେ ସବୁ ବଜରଙ୍ଗ ଦଳ ଆମେ ଜିଲ୍ଲାରେ ଯେତିକି ଅଛି, ଏସ୍ ପି ଅଫିସ୍ ଆମେ ଘେରାଉ କରିବୁ। ଦରକାର ପଡ଼ିଲେ ଆମେ ବନ୍ଦର ଡାକରା ମଧ୍ୟ ଦେବୁ ଆଗରେ।
ଠିକ ଅଛି, ଦେଖିବା ବାକି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।